ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏକ ଭିଡ଼ିଓ, ଯାହାଦ୍ୱାରା ଛୋଟ ପିଲାମାନେ, ଯେଉଁ ପ୍ରି ନର୍ସରୀ ଆଉ ନର୍ସରୀ ପିଲାମାନଙ୍କ ପାଇଁ କିଛି ୱାର୍କସିଟ୍, ଯାହାଦ୍ୱାରା କି ଆପଣମାନେ ପିଲାମାନଙ୍କୁ ଘରେ ଏଇ ୱାର୍କସିଟ୍ କରାଇ ପାରିବେ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ସାଇ ବସିକି ଏଠି ସେପ୍ସ ମ୍ୟାଚିଂ କରୁଛି। ଯଦି ପିଲାମାନେ ସେପ୍ସ ବିଷୟରେ ଜାଣିଛନ୍ତି, ତେବେ ତାଙ୍କୁ କରିବାକୁ ସହଜ ହେବ। ଯଦି ଜାଣିନାହାନ୍ତି, ଆପଣ ଏଇ ୱାର୍କସିଟ୍ ମାଧ୍ୟମରେ ତାକୁ ଜଣାଇ ପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଜାଣିବାକୁ ବହୁତ ଇଣ୍ଟରେଷ୍ଟ ହିଁ ହେବ। କାହିଁକିନା ଏଠି ବିଭିନ୍ନ ପ୍ରକାର କଲର୍ ଦିଆହେଇଛି। ପିଲାମାନଙ୍କୁ କଲର୍ ବହୁତ ଆଟ୍ରାକ୍ଟିଭ୍ କରେ। ତେଣୁ ଆପଣ ଚାହିଁଲେ ଏହିପରି ଭାବରେ ୱାର୍କସିଟ୍ ତିଆରି କରିପାରିବେ। ଏଇଠି ଦେଖନ୍ତୁ, ସାଇ ବସିକି ଫ୍ରୁଟ୍ସ ମ୍ୟାଚିଂ କରୁଛି। ପିଲାମାନେ ଯଦି ଫ୍ରୁଟ୍ସ ବିଷୟରେ ଜାଣିଥିବେ କିମ୍ବା ଯଦି ଜାଣିନଥିବେ, ଆପଣ ଏଇଠି ବି କହିଦେଲେ ସେ ବି ଫ୍ରୁଟ୍ସକୁ ମନେ ରଖିପାରିବେ, ଫ୍ରୁଟ୍ସର କଲର୍ ବି ମନେ ରଖିପାରିବେ। ଆଉ ମ୍ୟାଚ୍ କଲେ ତାଙ୍କର ବି ଆହୁରି ଭଲ ନଲେଜ୍ ହିଁ ଆସିବ। ଏଇଠି ଦେଖନ୍ତୁ, ସାଇ ବସିକି ଭେଜିଟେବୁଲ୍ସ ମ୍ୟାଚ୍ କରୁଛି, କାହିଁକିନା ସାଇ ମାନେ ଅଲରେଡ଼ି ଜାଣିସାରିଛି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ନେମ୍। ଯଦି ବି ପିଲାମାନେ ଜାଣିନଥାନ୍ତି, ତେବେ ଆପଣ ଏହିପରି ଭାବରେ ବାରମ୍ବାର କରିବା ଦ୍ୱାରା ପିଲାମାନେ ଭେଜିଟେବୁଲ୍ସର ନେମ୍ ଆଉ ଭେଜିଟେବୁଲ୍ସ କଲର୍ସ ନେମ୍ ଜାଣିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ତାକୁ ମଦର ଟଙ୍ଗ, ମାନେ ଆମ ଓଡ଼ିଆରେ ଆଗେ କହିବେ, ଇଂରାଜୀରେ ଆଗେ ପଛରେ କହିବେ, ଯାହାଦ୍ୱାରା ପିଲାମାନେ ଭଲ ଭାବରେ ବି ଓଡ଼ିଆ ଶିଖିପାରିବେ, ତା ସହିତ ବି ଇଂଲିଶଟା ବି ଜାଣିପାରିବେ। ଦେଖନ୍ତୁ, ସାଇ ବସିକି ଆରାମସେ କରୁଛି। ଆଉ ସବୁବେଳେ ମନେ ରଖିବେ, ପିଲାଙ୍କୁ ଯେତେ ପ୍ରାକ୍ଟିସ୍ କରାଇବେ, ପିଲାମାନଙ୍କର ବହୁତ ମନେ ରହିବ। କାହିଁକିନା ପିଲାମାନଙ୍କର ଯେଉଁ ଶିଖିବାଟା ବହୁତ ଇଜିଲି ହେଇପାରେ, ସେ ଜଲ୍ଦି ବି ମନେ ରଖିପାରନ୍ତି। ଏହିପରି ଭାବେ ଫ୍ଲାୱାର୍ସ ଦେବେ, ଫ୍ଲାୱାର୍ସ ନେମ୍ ବି, କଲର୍ ବି ଜାଣିବେ, ନେମ୍ସ ବି ଜାଣିବେ। ଆଉ ସାଇ ବି ପ୍ରାୟ ସବୁ ଜାଣିନେଇଛି, ସେଇ ସକାଶେ ସେ ଜଲ୍ଦି ଜଲ୍ଦି କରିଦେଉଛି। ଆପଣ ପ୍ରଥମେ ପିଲାମାନଙ୍କୁ ଶିଖେଇବେ, ତାପରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଇବେ। ଏହିପରି ଭାବରେ ଆପଣ ମାର୍କେଟରୁ ବି କିଣିକି ଆଣିପାରିବେ ଆଉ ଘରେ ନିଜେ ବି ତିଆରି କରିପାରିବେ। ପିଲାମାନେ ଏହା କରିବା ଦ୍ୱାରା ତାଙ୍କର ଟାଇମ୍ ବି ବହୁତ ସହଜେ ପାସ୍ ହେଇଯାଏ ଆଉ ପିଲାମାନଙ୍କୁ ବହୁତ ଭଲ ଲାଗେ ଏହିପରି ଭାବରେ ମ୍ୟାଚ୍ କରିବା ପାଇଁକି। ତାଙ୍କର ମନଟା ବି ଲାଗିକି ରହେ ଯେ ଆମେ ଏଇଭଳିଆ କଲେ ଆମକୁ ଟିକେ ଭଲ ଲାଗିବ। ଏଇଠି ଦେଖନ୍ତୁ ଗୋଟେ କଲର୍ସ।
ପିଲା ଏହିପରି ଭାବରେ କଲର୍ସ ମ୍ୟାଚ୍ କଲେ ଶୀଘ୍ର ହିଁ ଜାଣିପାରିବେ କଲର୍ସ ନେମ୍।
ଆପଣ ଏହିପରି ଭାବେ ପିଲାମାନଙ୍କୁ ମ୍ୟାଚ୍ ମାଧ୍ୟମରେ ସବୁକିଛି ଜଣାଇ ପାରିବେ, ଯେପରି କଲର୍ସ ନେମ୍ ହେଲା, ବାର୍ଡ଼ସ୍ ନେମ୍ ହେଲା, ସବୁକିଛି। ୱାର୍କସିଟ୍ ତିଆରି କରି ଘରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଇଲେ ପିଲାମାନେ ସହଜରେ ଧରିପାରିବେ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ, ଯଦ୍ୱାରା ମୁଁ ଆପଣମାନଙ୍କ ପାଇଁକି ଛୋଟ ପିଲାମାନଙ୍କର ଆହୁରି ୱାର୍କସିଟ୍ ନେଇ ଆସିବି। ଧନ୍ୟବାଦ।